ଚାଲିଛି ବିଧାନସଭା ଅଧିବେଶନ। ବିଧାନସଭାରେ ଜୋର ଜମୁଛି ବିରୋଧୀଙ୍କ ହୋହାଲ୍ଲା। ପ୍ରଶ୍ନକାଳରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗ ଉଠାଇ ଘେରୁଛନ୍ତି ବିରୋଧୀ ଦଳ। ପ୍ରଶ୍ନ କରୁଛନ୍ତି ବିରୋଧୀ ବିଧାୟକ, ଉତ୍ତର ରଖୁଛନ୍ତି ମନ୍ତ୍ରୀ। ହଁ ଆଜ୍ଞା, ବିଧାନସଭାରେ ପ୍ରଶ୍ନକାଳକୁ ନେଇ ଏବେ ବଢିଲା ଚର୍ଚ୍ଚା। ଗତକାଲି ବିଧାନସଭାରେ ପ୍ରଶ୍ନକାଳରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରି ହଟହଟା ହୋଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ। ରାଜ୍ୟରେ ଆର୍ଆଇ ଓ ଅମିନ ପଦବୀ ଖାଲି ପଡ଼ିଥିବା ଏବଂ ନିଯୁକ୍ତିକୁ ନେଇ ପ୍ରଶ୍ନ କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ମନ୍ତ୍ରୀ ଏହାର ଉତ୍ତର ରଖି କହିଥିଲେ କି ଖାଲି ପଡ଼ିଥିବା ପଦବୀର କାରଣ ଖୋଜୁଛି। ଏପରି କହି ସେ ନିଜର ସ୍ପଷ୍ଟ ଉତ୍ତର ରଖିଥିଲେ ଏବଂ ସିଧା ସିଧା ପୂର୍ବର ନବୀନ ସରକାରଙ୍କ ଉପରେ ଦୋଷାରୋପ କରିଥିଲେ ପୂର୍ବର ସରକାର। ଏହା ସହ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବିଧାନସଭାରେ ପ୍ରଶ୍ନ କରୁଥିବା ବିରୋଧୀ ବିଜେଡିକୁ ଉତ୍ତର ମିଳିବା ବଦଳରେ ଓଲଟା ଶାସକ ଦଳଠାରୁ କଟାକ୍ଷ ହେବାକୁ ପଡୁଛି। ବିଧାନସଭାରେ ଏଭଳି ଘଟଣା ପରେ ଏବେ ପୁଣି ଚର୍ଚ୍ଚାରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶାସକ ଦଳକୁ ପ୍ରଶ୍ନ ଘେରରେ ନିଜେ ଘାଇଲା କରିବା ବଦଳରେ ହଟହଟା ହେଉଛନ୍ତି। ଏତେ ସବୁ ପରେ ବି ଚୁପ୍ ବସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଶାସକ ଦଳର ମନ୍ତ୍ରୀମାନେ କରୁଥିବା କଟାକ୍ଷର ଜବାବ କେବେ ଦେଉଛନ୍ତି ନବୀନ ବାବୁ, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।